ଲାଷ୍ଟ 2-3 ଦିନ ହେଲା ଶଳା ଶୀତ ଫୀତ କିଛି ନାଁ ଗନ୍ଧ ନଥିଲା। ଆଜି ଶୀତଟା ମାନେ ଅଲଗା ପ୍ରକାର ଅଛି। ଶଳା ଖରାରେ ଆସି ଠିଆ ହେବାକୁ ପଡୁଛି। ତଣ୍ଟି ବି ଦରଜ ହେଇଯାଇଛି। ଖରା ଖାଉଛି ଆସିକି ଆଉ ରାସ୍ତାରେ ବୁଲି ବୁଲିକି ଆଉ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to my channel and it's your Cuttack Tuka Raja and back to the new vlog. Firstfully ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନଟା ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଆପଣଙ୍କୁ ପୋଷ୍ଟ କରିବି ଭିଡ଼ିଓ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ଠିକ୍ ଅଛନ୍ତି, ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟା ଟିକେ ବି ଭଲ ଲାଗିବ, ତ ଲାଇକ୍ ଗୋଟେ କରିଦେବେ, କମେଣ୍ଟ, ସେୟାର ଯାହା ବି କରିଦେବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ରାଣ୍ଡ ନ୍ୟୁ ଭିଡ଼ିଓ। କେତେବେଳେ ଯାକ, କେତେବେଳେ ଯାକ କ'ଣ ରୋଷେଇ କରୁଛୁ?
ଡାଲି। ଆଳୁ ଭଜା।
ତାପରେ?
ଆଉ କଣ କରିବି?
ଆଜି ଆଜି ଯିଆ କେତେବେଳେ କହ? বলছিস বলছিস, ଲାଇଟଟା ମାର, ଅନ୍ଧାରି ଆସିଲା, ଅନ୍ଧାରି।
ନାଇଁ ରେ, ତ ବିଦ୍ୟାଳୟ।
କୁଆଡ଼େ ଲାଇଟ୍? ଲାଇଟଟା ଇଆଡ଼େ ରେ। ଅବସ୍ଥା ଏବେ ଇଏ ଦେଖ ରେ। ହଁ, କେତେବେଳେ ଯା, କେତେବେଳେ ଯା, କହ, କେତେବେଳେ ଯା? ଏ କହୁନୁ, ଜାଣି ଶୁଣି କିଛି କହୁନି। ଦେଖ ଗାଲୁଆ। ଏ କହ, କେତେବେଳେ ଯା? ଏ କହୁନୁ। ଏ ଆମର କଣ ପା ଦେଖ, ଅପା ଘରକୁ ଗୋଟେ ପିଲା ଯିବ ବୋଲି ଜଲ୍ଦି ରୋଷେଇ କରିସାରିଲେ ସକାଳ ସକାଳ ଆଜ୍ଞା। ମାତ୍ର ଟାଇମ ହେଇଛି 9:22 ହେଲା। ଦେଖ, ମାନେ ଏତେ ନିଶା ଯିବ। ଆଜି ପୁଣି କହିବ ଉଛି ଆଣି କହ, ଉଛି ଆଣି ପା ନେଇଗଲା। ସେଦିନ କହୁଥିଲା କାଉ ନେଇଗଲା, ଆଜି କହିବ ପା ନେଇଗଲା। ଯିବା ଘରକୁ। ସୋ ବେସିକଲି ଟାଇମ୍ ହେଲାଣି 9:30। ମୁଁ ଏପର୍ଯ୍ୟନ୍ତ ଖାଇନି, ବ୍ରେକଫାଷ୍ଟ କିଛି ବି କରିନି। ତ ଏବେ ଯିବା, ଡେରି କରିବାନି, ଭୋକ କଲାଣି ଅଲଗା ପ୍ରକାର ପୁରା। ଯାଇଥିଲି ଦିଦି ପଛରେ। ଆକ୍ଚୁଆଲି ଆଜି ଯିବାର ଅଛି ଅପା ଘରୁ। ସୋ ପବନଟା, ଭିଡ଼ିଓଟା ମୁଁ ବନେଇଲା ଟାଇମ୍ରେ ପବନଟା ଷ୍ଟାର୍ଟ ହେଇଯିବ। ତ ଯିବା, ଖାଇ ପିଇ ଦେଇକି, କାମ ଫାମ ବି ବହୁତ ସାରା ଅଛି, କାମ ଫାମ ସାରିଦେବା, ଗାଧେଇ ପାଧେଇକି ତାପରେ ବାହାରିଯିବା ଅପା ଘରକୁ। ଆଉ ଯିବା ନିମାପଡ଼ା ଭଣଜା କତିକି ଯିବା, ଯେଉଁ ପୂର୍ବ ଭିଡ଼ିଓ ତମେ ଦେଖିଥିଲ। ଯଦି ପୂର୍ବ ଭିଡ଼ିଓଟା ଦେଖିନ, ଡିସ୍କ୍ରିପ୍ସନରେ ଲିଙ୍କଟା ପକେଇ ଦେଉଛି, ଯାଇକି ଦେଖିଦେବ। ତାହେଲେ ଡେରି କରି ନେଇ ଯିବା, ଏବେ ଖାଇବା ହେଇଛି ମୋ ସାଙ୍ଗରେ। ଆକ୍ଚୁଆଲି ଆଜି 31, ତ ମୁଁ ଭାବୁଛି ଆଜି ନୂଆ ବର୍ଷ। ବା ବା ବା। ତ ମୋତେ ଗୋଟେ ଲୋକ ବି ପଚାରିଲା, ମୁଁ ତାଙ୍କୁ କହିଦେଲି ଆଜି ନୂଆ ବର୍ଷ। ଛାଡ଼। ୟେସ୍, ଭୋକ ଲାଗିଲାଣି ଜୋରସେ ପୁରା। ରୁଟି ଭଜା, ଡେରି କରିବାନି, ଖାଇବା ଆଉ ଚାଲ। ଆରେ ପାଟି କରନା ଭାଇ, ଏତେ ସାରା କାମ ତ କାମ ଭିଡ଼ିଓ ବୁଲିଲା କଣ କଣ କାଲୁ କାଲି କଣ। ତ ଖାଇବା ପିଇବା ତ ସରିଯାଇଥିଲା, ରୁଟି ଭଜା ଖାଇସାରିକି ତ ଖରା ହଉଛି ବି, ତ କାମ ଫାମ ସାରି ଦେଇକି ମୁଁ ପୁରା ପଳେଇ ଆସିଛି। ଗାଈଟାକୁ ଟିକେ ପତ୍ର ଦେଇଦେବା, ଖାଇବ। ତ କେମିତି ଭକୁଆ ବାଗିଆ ଅନଉଛି ମୋତେ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ ହାଇ ହାଇ। କଣ ଏବଂ ଘାସ। ଚାଲ, ଆଉ କାଟି ଦେଇକି ଦିଆ, ଗାଧେଇ ପାଧେଇକି ବାହାରିଯିବ। ଆଉ ହେଇଛି ଏବେ 11:45 ହେଲାଣି, 12ଟା ବାଜିବ। ତ ଯେହେତୁ ମୁଁ ଆଜି ପଳେଇବି, ଅପା ଘରକୁ ଟିକେ ଯିବାର ଅଛି, ତ 12ଟା ଦେଖିପାରୁଥିବ ଉପରବେଳା ଫିଟିଆ ଫିଟେଇ ଦେଇଛି ଉପରେ ବସି। ଆକ୍ଚୁଆଲି ଉପରବେଳା ଫିଟିଆ, ତ ଯେହେତୁ ମୁଁ ରହିବିନି, ତ ଏବେ ଖାଇବା ତାଙ୍କର ନେଇ ପଳେଇ ଆସିଲି ପୁରା ମସ୍ତ ସେ ତାଙ୍କୁ ପୁରା ଖାଇବାକୁ ଦେଇଦେବି, ଏବେ ଫିଟେଇ ଦେବି, ଗଲାବେଳକୁ ଘରେ ପୁରେଇ ଦେଇକି ଯିବ। ଦେଖାଉଛି କ୍ୟୁଟ୍ କ୍ୟୁଟ୍ ବେବି ପିଜନ୍ ଦେଖିପାରୁଛ, ଅଣ୍ଡା ଫଟେଇକି ପକେଇ ଦେଇଛି। ମାନେ ଦେଖ, ଗୋଟେ ମା କେମିତି ସେଫ୍ଟି ଦଉଛି ତାର ବେବିଙ୍କୁ। ପେଟ ତଳ ଅଛନ୍ତି ଛୁଆ ଗୁରାକ। ରୁହ, ଆଣେ। ଭାଇ ଦେଖୁଛ, ଦେଖ, ମୋ ହାତ ବଢଉଛି, ସେ ପ୍ରକାର ଲାଗୁଛି ତାକୁ ତା ଛୁଆକୁ ନେଇଯିବି ବୋଲି। ଦେଖ ପର କେମିତି ଉଠଉଛି, ମାରିଦେବ। ନାଇଁ, ଏମିତି ହଇରାଣ କରିବା କଥା ନୁହଁ। ଛୁଆ ଗୁଡ଼ା ସେ ତ ଖାଇବାକୁ ଦେଲେ ହିଁ ସେ ବାହାରକୁ ଆସିବ। ମୁଁ ଦେଖାଉଛି ରୁହ। ଏଇଟା ଆମର ଏବେକାର ଛୁଆଟା, ଇଏ ବାହାରୁନି, ପ୍ରବଳ ଭୟ। ମୁଁ ଖାଇବା ପକେଇ ସାରିଲିଣି, ସେ ତଥାପି ବାହାରୁନି, କାଳେ ତା ଛୁଆକୁ ମୁଁ ନେଇଯିବି ବୋଲି। ୟାଙ୍କର ଭାଇ ପୁରା ମସ୍ତ ଖାଇବା ପିଇବା ଚାଲିଛି। ୟା ନା ରାଜା, କାମ ବି ପୁରା ରଜା, ମାନେ ଖୁଆଇ ଦବନି ତା ପାଖରେ କାହାକୁ। ଷଣ୍ଢଟା ମୋର ଆଉ ହା।
ଟନ୍ଟା। ଦେଖ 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 ଦେଖ, ନିଜ ଏରିଆରେ କାହାକୁ ପଶେଇ ଦବନି ଷଣ୍ଢଟା। ଆଉ ଭାଇ ସାହାବ, ତୁମେ ବେ ବେ ବେ, ତୁ ହାତୀ ତ ଛୋଟିଆ ଡବା ଉପରେ କାହିଁ ବଇଛୁ ବେ? ପାଣି ଉପରେ ଏଇ ଢାଳିବୁ। ଏଇ ଏଇ ଉଡେ, ଉଠିଗଲା। ଏତେ ଖାଇବାକୁ ମୁଁ ପକେଇ ସାରିଲାଣି, ସେଇଠି ସରିବାକୁ ହେଲାଣି, ସେ ବାହାରୁନି ଟୋଟାଲି ଘରୁ। ଛୁଆଙ୍କୁ ଜଗିକି ସେମିତି ବସିଛି। କ୍ୟୁଟ୍ କ୍ୟୁଟ୍ ବେବି ଦିଟା ମସ୍ତ। ମା ବାହାରକୁ ଆସି ପଳେଇଲା। ଓ ଭାଇ ବେ, ମୁଁ ନଉନି ରେ। ଏ ଭାଇ, ମାରିଦବ, ବହୁତ ରାଗି ଯାଉଛି। ଛୁଆ ଅଛନ୍ତି ନା, ତୁମି ବହୁତ ରାଗି ଯାଉଛି। ଓ ଭାଇ ସାହାବ, ସୁପର। ଅଣ୍ଡାଟା ଆମର ଫୁଟି ନଥିଲା କାଲି। କାଲି ଆକ୍ଚୁଆଲି ମୁଁ ଯେତେବେଳେ ଦେଖୁଥିଲି, ଅଣ୍ଡାଟା ଫୁଟି ନଥିଲା। ଆଜି ସକାଳୁ ଫୁଟେଇ ଦେଇଛି। ଆଉ ମାନେ ଫାଷ୍ଟ ମାନେ ଆସିଲାଣି, ମାର୍ଚ୍ଚ ମାସଠୁ ଆସିଲାଣି, ମାନେ ଆଜି ଯାଏଁ ବି ମାନେ ଗୋଟେ ଛୁଆ ନାହିଁ ତାର। ଅଣ୍ଡା ଦେଇକି ନଷ୍ଟ ହେଇଛି କେତେ ଥର, 2 ଥର ନା 3 ଥର ଅଣ୍ଡା ଦେଇଛି, ସବୁଥର ଅଣ୍ଡା ନଷ୍ଟ। ଦେଖାଯାଉ, ଏଥର ବଚ୍ଚା ଫୁଟିଛି, ଦେଖିବା କ'ଣ ହେଉଛି। ଆଉ ଏନିୱେଜ୍ ଯିବା, ବହୁତ ସାରା କାମ ଅଛି, ଆଉ ଟିକେ କାମ ଫାମ ସାରି ଦେଇକି ଯିବା ଗାଧେଇ ଫାଧେଇ। ଏକାଥରେ ଗାଧେଇ ପାଧେଇ ସାରି କଥା ହେଉଛି। ଆଉ ଚାଲ। ଓ ହେଇ ଗାଇଜ୍, ମୁଁ ପୁରା ଗାଧେଇ ପାଧେଇ ହେଇଯାଇଛି ରେଡ଼ି, ତ ଯିବୁ ଏବେ ଅପା ଘରକୁ। ଆକ୍ଚୁଆଲି ସିନ୍ ହେଇଯାଇଛି ପୁରା ମୋ ସାଙ୍ଗରେ, ପୁରା କାଣ୍ଡ, ଲଙ୍କା କାଣ୍ଡ। ସବୁ ଘରେ ପୁରେଇ ଦେଇଛି ପାରାକୁ, ଗୋଟେ ପାରା କୁଆଡ଼େ ପଳେଇଛି ଉଡ଼ି, ଆସୁନି। ଆଉ ଶଳା ଅପେକ୍ଷା କରିବାକୁ ପଡ଼ିବ ତା ପାଇଁ। ଛାଡ଼, ନହେଲେ ଛାଡ଼ି ଦେଇକି ଯିବି। ଆଇଲେ ବାହାରେ ବସ ଶୀତରେ। ଆଜି ଅଭିଯାଟା ମରିଗଲା, ଆଉ କାଲିଠୁ କୁଆଡ଼େ ଯିବା, ମୁଣ୍ଡ ଖରାପ ହେଇଛି। ଏନିୱେସ୍ ଯାଉଛି, ପାଣି ଟିକେ ଟିକେ ଆଉ ତମକୁ ଦେଇଦେବି, ଯିବି। ଚାଲ, ବାହାରି କଥା ହଉଛି ଆଉ ଚାଲ। ସୋ ଫାଇନାଲି ଆମେ ରେଡି ହେଇକି ବାହାରି ଯାଉଛୁ ଅପା ଘରକୁ। ଟିକେ ହାଇ କରିଦିଅ। ଇଏ ଭକୁଆ ଗୋଟେ କାଙ୍ଗାଳ କୁଆଡ଼େ ଅନେଇଛି ସାଡେ ସିଏ ପଛଟା। ତ ଡେରି କରିବା ଏବେ ପଳେଇବା। କ'ଣ ବାଟରେ ପେଟ୍ରୋଲ ପକେଇବା, ତାପରେ ଯିବା ଦୋକାନକୁ। ଚାଲ ଯିବା। ଆଉ ସି ଜେଜେ ଗଲେ, ମୁନିଆ ଜେଜେ, ସେ ଟିକେ କହିବେ ଯେ କଣ ରାସ୍ତା ଏଠି। ଦେ ପର୍ସଟା ଦେ। ଚାଲ, ଡେରି ନ କରିକି ବାହାରି ଯିବା ଆଉ, ଚାଲ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନିମାପଡ଼ା ବଜାରରେ। ଠିଆ ହେଇଛି, ଆସିକି କେକ୍ଟା ନେଇଯିବି ନ୍ୟୁ ଇୟର ସେଲିବ୍ରେସନ୍। ତ ଦେଖିବେନି, ରାତିରେ ଦେଖିବେ। ଚାଲ ଦେଖିବା କେକ୍ଟା ଅଛି କି ନାହିଁ, ନେଇକି ପଳେଇବା। ଆଉ ଆଜ୍ଞା ଛୋଟ।
ଛୋଟ ନା ମିଡ଼ିୟମ?
ମିଡ଼ିୟମ।
ବେଶୀ ବି ଛୋଟ ନୁହଁ। ଆମର କେକ୍ ସପିଂ ଚାଲିଛି। ଏବେ ମୁହଁଟା ତେଲିଆ ଦେଖାଯାଉଛି ରେ।
260, 270। ଛୋଟଟା ହେଉଛି 125।
କୋଉଟା, ସେଇଟା?
ଆର ଛୋଟ, ଆଉ ଗୋଟେ ଛୋଟ ଅଛି। ଇଏ ଗୋଟେ ଭେରାଇଟି।
ସୋ ଆମର କେକ୍ ଫେକ୍ କିଣା କିଣି ସରିଗଲା। କେକ୍ଟା ଏବେ ଦେଖିବା ହବନି, ରାତିରେ କଟା ହବ, ଦେଖା ହବ। ଆଉ ଭାଇ ଆମର ଲେଖୁଛନ୍ତି ହାପି ନ୍ୟୁ ଇୟର 2022।
ନବା ପାର୍ଟି ବକ୍ସ ନେବା।
ଏବେ ଆକୁ ଦେଖିକି ମୁଣ୍ଡିଆ ଖରାପ ହେଇଗଲା। ହେଭି ସପିଂ କରିବାକୁ ଆସିଛନ୍ତି ଦି ଜଣ। ଓ ଭାଇ ସାହାବ, ଆଉ କଣ ନବା, ଆଉ କଣ ନବା? ପାର୍ଟି ପପର, ପାର୍ଟି ପପର କଣ କରିବେ? ଫଟେଇବ। ଏ happy new year, happy new year.
ଗୋଟେ ନବା, ବେଲୁନ ଗୋଟେ ପକେଇ।
କହୁଛ। ହଁ ଭାଇ, କ୍ୟାଣ୍ଡେଲ। ଆଉ କଣ, ଆଉ କଣ, ଆଉ କଣ କୁହ, କହି ଚାଲ, କହି ଚାଲ। ଆଉ କଣ? 40, ବଡ଼ଟା 80, 50। ତ ଫାଇନାଲି ଆମର ପୁରା ସପିଂ ଫପିଂ ସରିଗଲା। କ'ଣ କେକ୍, ପାର୍ଟି ପପର ଆଉ ବେଲୁନ। ତାପରେ ଭାଇରେ କି ପଡୁଛି ଏଠି। ତ ଡୁଙ୍ଗୁଲ ପାଇଁ ନେଇଗଲା ଚକୋଲେଟ୍। ତାପରେ।
ଲେସ୍ଟା ଆଗ ଦୋକାନ ନେଇଯାଅ, ଆଉ ଯାହା ନେବା କଥା ନେଇକି ପଳେଇବା।
ନାଇଁ, ଲେସ୍।
କ'ଣ ଚକୋଲେଟ୍? ହଁ, ଲେସ୍ ଛଣାଛଣି ନେଇଯାଅ, ନେଇକି ପଳେଇବା। ଆଉ ଏନିୱେଜ୍, ଚାଲ ଏକାଥରେ ପହଞ୍ଚିକି, ଆଉ ତ ଗୋଟେ ବାରେ ଠିଆ ହେବାର ନାହିଁ, ଏକାଥରେ ପହଞ୍ଚିକି ଦେଖାଉଛି। ଚାଲ, ପଳେଇ ଆସିଲି ଛଣା ଛଣି ନେବା ପାଇଁ। ଗରମ ଅଛି ମଉସା?
ଗରମ ତ କୁସୁମ ଅଛି ତ।
ନଗଦ ପଡ଼ୁନି।
ଆଉ ଏଇନେ ପୁଣି
ଗରମ ତ ଦରକାର, ଯିବ ଡେରି ନା, ଗଲାବେଳକୁ ଥଣ୍ଡା ହେଇଯାଇଥିବ।
ଭଲ ହବ।
ଖାଲି ବରା ସିଙ୍ଗଡ଼ା ତ ଥଣ୍ଡା ହବ ତ।
ସବୁ ଭଲ ହବ ଏଇଠି ହୋଟେଲ ସାଙ୍ଗେ କିଛି ଅସୁବିଧା ନାହିଁ।
ୟାକୁ ତାକୁ ମିଶେଇକି 60 ଟଙ୍କା ଦେଇଦିଅ। ପ୍ୟାକିଂ କରନ୍ତୁ, ମୁଁ ଆଣି ଲେସ୍ଟା। ଆମର ଲେସ୍ଟା ଲେସ୍ ଅଛି ଭାଇ? ଭାଇ, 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 ଲେସ୍ ଅଛି? ନା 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 ଭାଇ, ନହେଲେ ଭଣଜା ଆମର ଖାଇବ ନାହିଁ। ଆଗ ଦଉନ। ହଁ, ଏକାଥରେ ନେଇକି ଯିବା। ଚାଲ, ଏକାଥରେ ଯାଇକି ପହଞ୍ଚି କଥା ହଉଛି। ଆଉ ଫାଇନାଲି ପହଞ୍ଚିଗଲୁ ଅପାଙ୍କ ଘରେ। ଚାବିଟା ପକେଟରେ ପୁରେଇଦେଲି, ବ୍ୟାଗଟା ନେଇକି ଭିତରକୁ ଯିବା, ଦେଖାଉଛି। ଓଇ ଦେଖିଲୁ, ମୁଁ କିଏ କିରେ? ଜିନିଷଟା କାଢୁଛୁ ନା, ସେଇଟା ରଖିଦେ। ଏବେ ଦେଖିବା ହବନି ସେଇଟା, ଏବେ ସେଇଟା ଦେଖିବା ହବନି। ଡୁଲୁ, ଏ ଏଇଟା କିଏ ଖାଇବ କିରେ? ଡୁଡୁ, ଡୁଡୁ, ଓଇ।
ଆରେ ବାପା, କାଢି ଟିକେ ଫାଙ୍କା କର।
ଏଇଟା କିଏ ଖାଇବ?
ଭିଡିଓ କରୁଛୁ।
ମାନେ ଭାଇ, ଫ୍ରିଜରେ ଜାଗା ନାହିଁ ଆଉ। ବାସ୍।
ତୁ କଣ କର?
ଏଇଟା ଆମ ଡୁଡୁର ସାଇକେଲ। ଡୁଡୁ, ସାଇକେଲଟା ମୁଁ ନେଇଯାଉଛି ରେ, ମୁଁ ଚଲେଇବି ଟିକେ। ସୋ ଫାଇନାଲି ସାଇକେଲଟା ମୁଁ ନେବି ଗଲା ବେଳକୁ। ମୁଁ ଚଲେଇବି ସାଇକେଲ। ହେଲା, ବହୁତ ହେଇଗଲା ସାଇକେଲ ଚଲା। ଦେଖ, ଏ ଗାଲୁଆକୁ ଦେଖ, ଆସିଲା ବସିଗଲା ଫୋନ କତିରେ।
କଣ ହଉଛି? ସେ କଣ ହଉଛି?
ହସ, 1.5 କୋଟି ଟଙ୍କାର ହସ। ଲୁଗୁ, ଏଇଟା କାହା ଗାଡି କିରେ? ଏଇଟା କାହା ଗାଡି? ଦେଖୁଛ, ଟେଡିର ଦୋକାନ କରିଦେଇଛି ପୁରା। ଏଇ ସେ ନାଚୁଛି କେମିତି ଡୁଡୁ, ସେ ନାଚୁଛି କେମିତି? ଏଠି ଡୁଡୁ ଦେଖିଲୁ, କିଏ ଇଏ? କିଏ ଇଏ? ମାନେ ୟୁଟ୍ୟୁବ ଚାଲିଛି ଇଆଡ଼େ, ଚାଲିଛି ତା କାମ। ଆଉ ମତେ ଗୋଟେ ଦେ, ଡେରି ମିଲ୍କ ମତେ ଗୋଟେ ଦେ। ହେଇ ବା ଦେଖେ, ଡେରି ମିଲ୍କ ମତେ ଗୋଟେ ଦେଇଦେଲା।
ମତେ ଦବୁନି?
ସେ ନା ଟିକେ ନୂଆ ଦେଖୁଛି ତ ଦବ।
ନୂଆ ଦେଖୁଛି ଦେଇଦା।
ମତେ ଦେ ଚକୋଲେଟ ଦେ। ମତେ ଗୋଟେ ଦବୁନି ଚକୋଲେଟ? ଦିଟା ଯାକ ଦେ।
ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ପୁରା 5ଟା ବାଜିବାକୁ ବସିଲାଣି। ବାহ, ଛାତ ଉପରେ ମସ୍ତ ଭିଉଟା ଆସୁଛି ପୁରା ସବୁଆଡ଼ୁ। ସୋ ଆକ୍ଚୁଆଲି ପାରାଟା ଯେଉଁ ମୁଁ ଘରେ ରଖିକି ଆସିଥାନ୍ତି, ପାରାଟା ତ ଯେମିତି ଧରା ମାନେ ଆସିଲା ଧରାକୁ, ମାନେ ଆସିଲାନି ଘରକୁ, ସେ ଉଡ଼ୁଥାଉ, ଆଜି ମନ ବୁଝିଯିବ। ଶୀତରେ ରହିଗଲେ ଗୋଟେ ଦିନ ମନ ବୁଝିବ। ଏନିୱେସ୍, ତ ହୋପ୍ ଗାଇଜ୍ ଭିଡ଼ିଓଟା ଭଲ ଲାଗିଥିବ। ଯଦି ବି ଟିକେ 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 ବି ଭଲ ଲାଗିଛି, ତ ଭିଡ଼ିଓଟା କରିଦିଅନ୍ତୁ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, because ରାତିରେ ଯାହା ବି ସେଲିବ୍ରେସନ୍ ହେବ ଆଉ ନେକ୍ସଟ ପାର୍ଟ ମାନେ ନେକ୍ସଟ ଡେରେ ତୁମେ ଦେଖିବାକୁ ପାଇବ, ମାନେ କାଲି।